ପୁଣି ଥରେ କଡ଼ ଲେଉଟଉଛି କରୋନା। 2020ରେ ପ୍ରଥମ ଲହର, 2021ରେ ଦ୍ୱିତୀୟ ଲହରକୁ ଆମେ ସାମ୍ନା କରିସାରିଛେ। ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହର କେତେ ସାଂଘାତିକ ଥିଲା, ଧନଜୀବନ କେମିତି କ୍ଷତିଗ୍ରସ୍ତ ହୋଇଥିଲା, ସେ କଥା ଅଙ୍ଗେ ନିଭେଇ ସାରିଛେ। ଅତି ଆତ୍ମୀୟ ସ୍ୱଜନ, ପାଖ ପଡ଼ୋଶୀଙ୍କୁ ଆମେ ହରାଇ ସାରିଛେ। ଆଉ ତାରି ଭିତରେ ସମୟ ବଢ଼ିବା ସହିତ ଯେତେବେଳେ ଟୀକାକରଣ ବ୍ୟାପକ ହୋଇଥିଲା, ଯେତେବେଳେ ଲୋକେ ସଚେତନ ହୋଇଥିଲେ, ଲାଗୁଥିଲା ଯେ କରୋନା ଧୀରେ ଧୀରେ ଦୂରେଇ ଯାଇଛି, ଆଉ ମାନବ ସମାଜର ହୁଏତ ପ୍ରଭୂତ କ୍ଷତି ଘଟେଇ ନପାରେ। କିନ୍ତୁ ବର୍ତ୍ତମାନ ସମୟରେ ଓମିକ୍ରନ୍ର ଆତଙ୍କ ଏବେ ସାରା ବିଶ୍ୱକୁ କବଳିତ କରିଛି। ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ ଚିହ୍ନଟ ହେଲା ପରେ ନଭେମ୍ବର 24 ତାରିଖରେ ସାରା ବିଶ୍ୱ ବର୍ତ୍ତମାନ ଓମିକ୍ରନ୍ ଆତଙ୍କରେ ଥରହର। ଯଦିଓ ଓମିକ୍ରନ୍ ଦକ୍ଷିଣ ଆଫ୍ରିକା ପୂର୍ବରୁ ଅନ୍ୟ ଦେଶରେ, ବେଲଜିୟମ ଏବଂ ଅନ୍ୟ ୟୁରୋପୀୟ ଦେଶରେ ଠାବ ହୋଇଥିବା କଥା ଦାବି କରାଯାଉଛି ବର୍ତ୍ତମାନ ସମୟରେ, କିନ୍ତୁ ସବୁଠାରୁ ଚିନ୍ତାଜନକ କଥା ହେଉଛି ଯେ ଆଉ 2ରୁ 3 ମାସ ବା 4 ମାସ ଭିତରେ ଓମିକ୍ରନ୍ ଭାରତରେ ମଧ୍ୟ ପହଞ୍ଚି ସାରିଥିବ କି ଏବଂ ଭାରତରେ ମଧ୍ୟ ଅଧିକ କ୍ଷତି ଘଟାଉଥିବ କି? ତ ଯେଉଁ କଥା କୁହାଯାଉଛି ଯେ ଟୀକା ନେଲା ପରେ ଆମ ଶରୀରରେ ଯେଉଁ ଆଣ୍ଟିବଡି ତିଆରି କରାହୋଇଛି ବା ରୋଗ ପ୍ରତିରୋଧକ ଶକ୍ତି ତିଆରି ହେଉଛି, ତାକୁ ମଧ୍ୟ ଭେଦ କରିବାର କ୍ଷମତା ଓମିକ୍ରନ୍ ଭୂତାଣୁ ପାଖରେ ରହୁଛି ଏବଂ 30 ଥର ନିଜ ରୂପ ବଦଳାଇ ସାରିଲାଣି ଓମିକ୍ରନ୍ ଭୂତାଣୁ ଏହି ସମୟରେ ପହଞ୍ଚିବା ପର୍ଯ୍ୟନ୍ତ ବା ଏହି ସ୍ଥାନରେ ପହଞ୍ଚିବା ପର୍ଯ୍ୟନ୍ତ। ଡେଲ୍ଟା ସହିତ ଆମେ ଲଢ଼େଇ କରିଛେ, କିନ୍ତୁ ଓମିକ୍ରନ୍ ସହିତ ଲଢ଼େଇ କରିବା ପାଇଁ ଶକ୍ତି ସାମର୍ଥ୍ୟ ଆମ ଶରୀରରେ ରହିଛି ତ? ଯେଉଁ ଟୀକାକରଣ ଆରମ୍ଭ ହୋଇଥିଲା ପାଖାପାଖି ବର୍ଷେ ଧରି, ଗୋଟିଏ ଟୀକା କେତେ ସମୟ ପର୍ଯ୍ୟନ୍ତ ଶରୀରକୁ ସୁରକ୍ଷିତ ଦେଇପାରିବ ବା ଦୁଇଟି ଡୋଜ୍ କେତେ ସମୟ ପର୍ଯ୍ୟନ୍ତ ସୁରକ୍ଷା ଦେଇପାରିବ? ବିଶେଷଜ୍ଞମାନେ କହୁଛନ୍ତି 6 ମାସରୁ 8 ମାସ ପର୍ଯ୍ୟନ୍ତ, ସ୍ଥଳବିଶେଷରେ ପାଖାପାଖି ବର୍ଷେ ପର୍ଯ୍ୟନ୍ତ ଟୀକା ଆମକୁ ସୁରକ୍ଷା ଦେବ। କିନ୍ତୁ ଯେଉଁମାନେ ଆମେ ପ୍ରାଥମିକ ପର୍ଯ୍ୟାୟରେ ଟୀକା ନେଇଛେ ଏବଂ ବର୍ଷେରୁ ଅଧିକ ସମୟ ବିତିଗଲାଣି, ସେମାନଙ୍କୁ ଓମିକ୍ରନ୍ ସହିତ ଲଢ଼େଇ କରିବାର ସାମର୍ଥ୍ୟ କେଉଁଠୁ ମିଳିବ? ଏ ପ୍ରଶ୍ନ ଆସିବା ସ୍ୱାଭାବିକ। ତ ବର୍ତ୍ତମାନ ସମୟରେ ସାରା ବିଶ୍ୱର ଚିକିତ୍ସା ବିଜ୍ଞାନୀମାନେ ଏହି ସିଦ୍ଧାନ୍ତରେ ଉପନୀତ ହେଉଛନ୍ତି ଯେ ଯେଉଁ ବୟସ୍କ ଲୋକମାନେ ଅଛନ୍ତି ବା ଯେଉଁମାନେ କିଛି ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ, ସେମାନଙ୍କ ପାଇଁ ବୁଷ୍ଟର ଡୋଜ୍ର ଆବଶ୍ୟକତା ରହିଛି ଏବଂ ନିୟମିତ ବ୍ୟବଧାନରେ ହୁଏତ ପ୍ରତି ବର୍ଷ ଅନ୍ତରରେ ଆମକୁ ବୁଷ୍ଟର ଡୋଜ୍ ନେବା ପାଇଁ ପଡ଼ିପାରେ। ଆଉ ବୁଷ୍ଟର ଡୋଜ୍ ହିଁ ବଞ୍ଚେଇ ଦେବ ବା ବୁଷ୍ଟର ଡୋଜ୍ ହିଁ ସୁରକ୍ଷା ଦେବ, ଏ କଥା ବର୍ତ୍ତମାନ ସମୟରେ କୁହାଯାଉଛି। କିନ୍ତୁ ଆପଣ ଦେଖିବେ ଯେ ବର୍ତ୍ତମାନ ସମୟରେ ମାସ୍କ ପିନ୍ଧୁନାହାନ୍ତି, ଯେଉଁ ସାନିଟାଇଜର ବ୍ୟବହାର କରିବା, ହାତ ଧୋଇବା, ସାମାଜିକ ଦୂରତା ରକ୍ଷା କରିବା ଧୀରେ ଧୀରେ ଦୂରେଇ ଯାଇଛି। ସେ କଥାକୁ କେହି ପାଳନ କରୁନାହାନ୍ତି ଏଇଥିପାଇଁ ଯେ କରୋନାର ଭୟାବହତା ହ୍ରାସ ପାଇଛି। କରୋନା ପୁଣି ଥରେ ଆସିବ, ଏକଥା କେହି କେବେ ଆଶଙ୍କା କରିନାହାନ୍ତି। କିନ୍ତୁ ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ର ଆତଙ୍କ ପରେ ପ୍ରତିଦିନ ଶହ ଶହ ହଜାର ହଜାର ଲୋକ ତାଦ୍ୱାରା ପ୍ରଭାବିତ ହେଲା ପରେ ଅନ୍ୟ ଦେଶଗୁଡ଼ିକ ଦକ୍ଷିଣ ଆଫ୍ରିକା ସହିତ ବିମାନ ଚଳାଚଳକୁ ବନ୍ଦ କରୁଛନ୍ତି। ୟୁରୋପୀୟ ଦେଶଗୁଡ଼ିକ, ବିଶେଷ କରି ଆପଣ ଦେଖିବେ ଅଷ୍ଟ୍ରିଆ, ନେଦରଲ୍ୟାଣ୍ଡ, ବେଲଜିୟମ, କ୍ରୋଏସିଆ, ଏହି ଦେଶଗୁଡ଼ିକରେ ବର୍ତ୍ତମାନ ସମୟରେ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତେଣୁ ଆଶଙ୍କା କରାଯାଉଛି ଯେ ଓମିକ୍ରନ୍ର ପ୍ରଭାବ ବର୍ତ୍ତମାନ ସମୟରେ ପୁଣି ଥରେ ଭୟଙ୍କର ସ୍ଥିତି ସୃଷ୍ଟି କରିବ କି? ଏପରିକି ଏକଥା ମଧ୍ୟ କୁହାଯାଉଛି ଯେ ଚାଇନା ଯେଉଁଠି ଉତ୍ପତ୍ତି ହେଇଛି କରୋନା, ସେଠାରେ ପ୍ରତିଦିନ 6 ଲକ୍ଷରୁ ଅଧିକ ଲୋକ ଆଗାମୀ କିଛି ମାସ ଭିତରେ ସଂକ୍ରମିତ ହେବେ। ଯଦି ଏମିତି ହେଉଛି, ତାହେଲେ ଭାରତରେ ମଧ୍ୟ ସଂକ୍ରମଣ ବଢ଼ିବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। କେନ୍ଦ୍ର ସରକାର ଗାଇଡ଼ଲାଇନ୍ ପ୍ରସ୍ତୁତ କରୁଛନ୍ତି, ରାଜ୍ୟ ସହିତ ଘନ ଘନ ଆଲୋଚନା ଚାଲିଛି, କିନ୍ତୁ ଆମକୁ ସାବଧାନ ହେବା ପାଇଁ ପଡ଼ିବ ଯେ ହୁଏତ 3-4 ମାସ ଭିତରେ ଆମେ କରୋନାର ଆଉ ଏକ ବଡ଼ ଲହରକୁ ସାମ୍ନା କରିବା ପାଇଁ ଯାଉଛେ। ହୁଏତ ଏ ଆଶଙ୍କା ଅମୂଳକ ହୋଇପାରେ, କିନ୍ତୁ ସତର୍କ ରହିବା ନିହାତି ଜରୁରୀ। ଏବଂ ଯଦି କେନ୍ଦ୍ର ସରକାର ବିଚାର କରୁଛନ୍ତି ବୟସ୍କମାନଙ୍କ ପାଇଁ ବୁଷ୍ଟର ଡୋଜ୍ର ଆବଶ୍ୟକତା ରହିଛି, ତାହେଲେ ତୁରନ୍ତ ସରକାରଙ୍କର ଗାଇଡ଼ଲାଇନ୍ ଆସିବା ପରେ ପରେ ବୟସ୍କମାନେ ବୁଷ୍ଟର ଡୋଜ୍ ନେବାର ଆବଶ୍ୟକତା ରହୁଛି ଏବଂ ହୁଏତ ବୁଷ୍ଟର ଡୋଜ୍ ହିଁ ଓମିକ୍ରନ୍ ପରି ଭାଇରସରୁ ଆମକୁ ସୁରକ୍ଷା ଦେଇପାରେ।